ସଂସଦରେ ବଡ଼ କଥା କହିଦେଲେ ରାଘବ ଚଡ୍ଡା। କହିଲେ, ଦେଶକୁ ଶାସନ କରୁଛନ୍ତି ବୁଢ଼ା ରାଜନେତା, ଦେଶରେ ଯୁବନେତାଙ୍କ ରହିଛି ଆବଶ୍ୟକତା। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ଏମ୍ପି ରାଘବ ଚଡ୍ଡା ଗୁରୁବାର ରାଜ୍ୟସଭାରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ମୁଁ ଯେଉଁ ପ୍ରସଙ୍ଗ ଉପରେ କହିବାକୁ ଚାହୁଁଛି ତାହା ମୋ ହୃଦୟର କଥା। ରାଜନୀତିରେ ଯୁବକମାନଙ୍କ ଅଂଶଗ୍ରହଣ ସମ୍ପର୍କରେ ସେ କହିଛନ୍ତି, ଭାରତ ହେଉଛି ବିଶ୍ୱର ସବୁଠାରୁ କନିଷ୍ଠ ଦେଶ। ଦେଶର ହାରାହାରି ବୟସ ମାତ୍ର ଜନସଂଖ୍ୟାର 65% 35 ବର୍ଷରୁ କମ୍। ଅଧା ଜନସଂଖ୍ୟା 25 ବର୍ଷରୁ କମ୍। ଆମର ନେତା କିମ୍ବା ପ୍ରତିନିଧିମାନେ ଏବେ ଯୁବକ କି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ପ୍ରଥମ ଲୋକସଭା ନିର୍ବାଚିତ ହେଲା, ସେତେବେଳେ ଲୋକସଭାର 26% ଲୋକ 40 ବର୍ଷରୁ କମ୍ ଥିଲେ। 17ତମ ଲୋକସଭା କେବଳ 12% ନେତା 40 ବର୍ଷରୁ କମ୍ ଥିଲେ। ରାଘବ ଚଡ୍ଡା କହିଛନ୍ତି, ଆମ ଦେଶ ଯୁବକ ହେବା ସହିତ ସମାନ ଅନୁପାତରେ ନିର୍ବାଚିତ ପ୍ରତିନିଧିମାନେ ଯୁବକମାନଙ୍କ ଠାରୁ ଦୂରେଇ ଯାଉଛନ୍ତି। ଆଜି ଆମ ଯୁବ ଦେଶ ବୃଦ୍ଧ ରାଜନେତାଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଠାରେ ଦେଶ ଯୁବ ରାଜନେତାଙ୍କ ଆବଶ୍ୟକତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ବୟସ 25 ବର୍ଷ, ଲୋକସଭା ହେଉ କି ବିଧାନସଭା। ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ଅନୁରୋଧ କରିବାକୁ ଚାହୁଁଛି ଯେ ବୟସ 25ରୁ 21 ବର୍ଷକୁ ହ୍ରାସ କରନ୍ତୁ। ଯଦି ଜଣେ 21 ବର୍ଷ ବୟସ୍କ ଯୁବ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହାନ୍ତି, ତେବେ ତାଙ୍କୁ ଅନୁମତି ମିଳିବା ଉଚିତ। Report, ରାଇଜିଂ ଓଡ଼ିଶା।